ହେ ଭଗବାନ, ଏ କି ଦୁର୍ଘଟଣା! କାର ଉପରେ ମାଡିଗଲା ଟ୍ରକ୍, ଖଣ୍ଡ ଖଣ୍ଡ କରି ପୁରା ଚୁରମାର କରିଦେଲା କାରଟିକୁ। ଆଉ ଆଶ୍ଚର୍ଯ୍ୟ ଯେ କାର ଭିତରେ ଚିତ୍କାର ଉପରେ ଚିତ୍କାର କରୁଥିଲେ ଚାରି ଚାରି ଜଣ। ତେବେ ଯାହା ସୂଚନା ମିଳିଛି ଯେ କାର ଭିତରେ ଥିଲେ ୪ ଜଣ ଯାତ୍ରୀ। ଭଗବାନଙ୍କ କୃପାରୁ କାରକୁ ଚୂନା କରିଦେଲା ଟ୍ରକ୍, ହେଲେ ତା ତଳୁ ବର୍ତ୍ତିଗଲେ ଚାରି ଚାରି ଜଣ। ଦ୍ୱାରଶୁଣୀ ଘାଟିରେ ମୃତ୍ୟୁର କରାଳ ରୂପ। କାରକୁ ଚେପା କରିଦେଲା ଟନ୍ ଟନ୍ ଓଜନର କାଠ ବୋଝେଇ ଟ୍ରକ୍। ଏ ଦୃଶ୍ୟକୁ ଦେଖିଲେ ଲୋମ ଟାଙ୍କୁରି ଉଠୁଛି। କେମିତି ଘଟିଲା ଅଲୌକିକ ଚମତ୍କାର ଘଟଣା? ଏଭଳି ଦୁର୍ଘଟଣା ଭିତରେ ଚାରି ଚାରି ଜଣ ବର୍ତ୍ତି ଯାଇଛନ୍ତି। ଲୋମ ମୂଳ ଟାଙ୍କୁରି ଉଠୁଛି ଏ ଦୁର୍ଘଟଣାକୁ ଦେଖି। ରକ୍ତମୁଖା ଦ୍ୱାରଶୁଣୀ ଘାଟିରେ ପୁଣି ଥରେ ମୃତ୍ୟୁର ଭୟଙ୍କର ତାଣ୍ଡବ ଦେଖିବାକୁ ମିଳିଛି। ଆଖି ବିଛୁଳାକେ ଛାତି ଥରାଇଦେବା ଭଳି ଏଭଳି ଦୁର୍ଘଟଣା ଘଟିଛି, ଯାହା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କାର ଉପରେ ପାଲଟିଗଲା ଟନ୍ ଟନ୍ ଓଜନର କାଠ ବୋଝେଇ ଟ୍ରକ୍, ଯାହାଫଳରେ କାରଟି ସମ୍ପୂର୍ଣ୍ଣ ରୂପେ ଚୁରମାର ହୋଇଯାଇଥିବା ବେଳେ ତା ଭିତରୁ ଚାରି ଚାରି ଜଣ ନୂଆ ଜୀବନ ପାଇଛନ୍ତି। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର ଦ୍ୱାରଶୁଣୀ ଘାଟିରେ ପୁଣି ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏକ ଦ୍ରୁତଗାମୀ କାଠ ବୋଝେଇ ଟ୍ରକ୍ ନିୟନ୍ତ୍ରଣ ହରାଇ କାର ଉପରକୁ ଓଲଟି ପଡ଼ିଥିବା ବେଳେ ସୌଭାଗ୍ୟବଶତଃ କାରରେ ଥିବା ଡ୍ରାଇଭର ଓ ଯାତ୍ରୀ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ତେବେ କାର ଭିତରୁ ୪ ଜଣ ଯୁବକ ଏକ ନୂଆ ଜୀବନ ପାଇଛନ୍ତି। କାର ଯୋଗେ କୋଲକାତାରୁ ଝାଡ଼ଖଣ୍ଡ ରାଜ୍ୟ ଜଗନ୍ନାଥପୁର ଥାନା ଅନ୍ତର୍ଗତ ଜୟନ୍ତଗଡ଼ ଅଞ୍ଚଳକୁ ଫେରୁଥିଲେ। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ କାଠ ବୋଝେଇ ଟ୍ରକ୍ ଅନ୍ୟ ଏକ ଗାଡ଼ିକୁ ଓଭରଟେକ୍ କରିବାକୁ ଚେଷ୍ଟା କରୁଥିଲା। ଆଗରେ ଥିବା ଗାଡ଼ିକୁ ବେପରୁଆ ଭାବେ ଓଭରଟେକ୍ କରିବାକୁ ଯାଇ ଗଭୀର ଘାଟି ଉପରେ ହିଁ ଟ୍ରକ୍ଟି ଭାରସାମ୍ୟ ହରାଇ ସିଧାସଳଖ କାର ଉପରେ କାଠ ସହ ଓଲଟି ପଡ଼ିଥିଲା, ଯାହାଫଳରେ କାରଟି ଓଜନଦାର ଗାଡ଼ି ଓ କାଠଗଣ୍ଡି ତଳେ ଚାପି ହୋଇ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଭିତରେ ଯୁବକମାନେ କରୁଥିଲେ ଚିତ୍କାର। ଖବର ପାଇ ବାଙ୍ଗିରିପୋଷି ପୁଲିସ ଓ ସ୍ଥାନୀୟ ଅଗ୍ନିଶମ ବାହିନୀ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚି ୪ ଜଣ ଯୁବକଙ୍କୁ ମୃତ୍ୟୁମୁଖରୁ ଉଦ୍ଧାର କରିଥିଲେ। ଗ୍ୟାସ୍ କଟର ସାହାଯ୍ୟରେ ଗାଡ଼ିକୁ କାଟି ପ୍ରଥମେ ୨ ଜଣଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବାହାର କରିଥିଲେ। ଆଉ ଏହାପରେ ବାକି ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସାମାନ୍ୟ କେଇ ସେକେଣ୍ଡର ହେରଫେର ହୋଇଥିଲେ ଆଜି ଘାଟି ଉପରେ ୪ଟି ଶବ ପଡ଼ିଥାନ୍ତା। ହେଲେ ଭଗବାନଙ୍କ ଅଶେଷ କୃପା ଯେ ୪ ଜଣ ଯୁବକଙ୍କୁ ମୃତ୍ୟୁମୁଖରୁ ଫେରାଇ ଆଣିଛନ୍ତି। ଦୁର୍ଘଟଣା ଯୋଗୁଁ ଦ୍ୱାରଶୁଣୀ ଘାଟିରେ କିଛି ସମୟ ପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦ୍ୱୟକୁ ଜବତ କରିବା ସହିତ ଘଟଣାର ଅଧିକ ତଦନ୍ତ ଚଳାଇଛି। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।